ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଗଣିତର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ହେଉଛି ବର୍ଗ ସଂଖ୍ୟା। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ସଂଖ୍ୟା ପଢ଼ିଥିବ, ଗଣନ ସଂଖ୍ୟା ପଢ଼ିଥିବ, ପୂର୍ଣ୍ଣ ସଂଖ୍ୟା ପଢ଼ିଥିବ, ଦଶମିକ ସଂଖ୍ୟା ପଢ଼ିଥିବ, କିନ୍ତୁ ବର୍ଗ ସଂଖ୍ୟା ଆମେ ଶ୍ରେଣୀ ଅଷ୍ଟମରେ ପଢ଼ିବା। ତ ଆସ, ଆଜି ବର୍ଗ ସଂଖ୍ୟା ବିଷୟରେ ଗୋଟେ ସଂକ୍ଷିପ୍ତ ଆଲୋଚନା କରିବା। ପିଲାମାନେ, ବର୍ଗ ସଂଖ୍ୟା ମାନେ କ'ଣ? ଆମେ ଏଠି ଲେଖିଛେ 1ର ଘାତ 2, ମାନେ ଆକୁ ଆମେ ପଢ଼ିପାରିବା 1ର ବର୍ଗ ସମାନ 1। ଅର୍ଥ 1କୁ ଆମେ ଦୁଇଥର ଗୁଣିବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣିଲେ ଆମର ବର୍ଗ ସଂଖ୍ୟା ହେବ। 1ର ବର୍ଗ 1, 2ର ବର୍ଗ ମାନେ 2 ଗୁଣନ 2 4, 3ର ବର୍ଗ 3 ଗୁଣନ 3 ସମାନ 9, 4ର ବର୍ଗ 4 ଗୁଣନ 4 16, 5ର ବର୍ଗ 5 ଗୁଣନ 5 25, 6ର ବର୍ଗ 6 ଗୁଣନ 6 36, 7ର ବର୍ଗ 7 ଗୁଣନ 7 49, ସେଭଳି 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100, 11 ବର୍ଗ 121, 12 ବର୍ଗ 144, 13ର ବର୍ଗ 169, 14ର ବର୍ଗ 196, 15ର ବର୍ଗ 225, 16ର ବର୍ଗ 256, 17ର ବର୍ଗ 289, 18 ବର୍ଗ 324, 19ର ବର୍ଗ 361, 20ର ବର୍ଗ 400, 21ର ବର୍ଗ 441, 22ର ବର୍ଗ 484, 23ର ବର୍ଗ 529, 24ର ବର୍ଗ 576, 25ର ବର୍ଗ 625। ଏଇଭଳି ପିଲାମାନେ ସମସ୍ତେ ସାଧାରଣତଃ 25ର ବର୍ଗ ପର୍ଯ୍ୟନ୍ତ ମନେ ରଖନ୍ତି। କିନ୍ତୁ ଯେକୌଣସି ପିଲା ଯାହା ବି ଆମେ ପଢ଼ୁଛେ, ପିଥାଗୋରସ ଫର୍ମୁଲା ଆମେ ପକାଇବା, P square H square B square ଯାହା ବି ଆମେ ଆପ୍ଲାଏ କରିବା, ସେଇ ସମୟରେ ଆମକୁ ବର୍ଗ ସଂଖ୍ୟା ନିହାତି ମନେ ରଖିବା ଆବଶ୍ୟକ। ସେଇ ସମୟରେ ଆମେ ଆକୁ ଆପ୍ଲାଏ କରିବା କି କୌଣସି ସଂଖ୍ୟାର ରୁଟ୍ ଓଭର କାଢ଼ିଲା ବେଳେ ଆମକୁ ଯଦି ବର୍ଗ ସଂଖ୍ୟା ଆମେ ମନେ ନ ରଖିଥିବା, ତାହେଲେ ବି ଆମକୁ କିଛି ଅସୁବିଧା ହେବ। ଆଉ ଗୋଟିଏ କଥା ହେଉଛି ପିଲେ, ଯଦି ବଡ଼ ବଡ଼ ସଂଖ୍ୟା ଦେଇଥିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତା'ର ବର୍ଗ ବାହାର କରିବାକୁ କହିବ, ତାହେଲେ ଆମେ ସେତେବେଳେ କେମିତି କାଢ଼ିବା? ଏକକ ଘରେ ଯଦି 5 ଥିବ, ତାହେଲେ ତା ପାଇଁ ସେଇ ସଂଖ୍ୟାର, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କିମ୍ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତା'ର ବର୍ଗ କାଢ଼ିବାର ଗୋଟିଏ ସରଳ ସୂତ୍ରଟିଏ ଅଛି। ଏଠି ମୁଁ ବ୍ଲୁ ବୋର୍ଡ଼ରେ କିଛି ଲେଖିଛି, ତାକୁ ଆମେ ଆସ ଦେଖିବା, ବୁଝିବାକୁ ଚେଷ୍ଟା କରିବା। ପିଲେ ଦେଖ, ଉପରେ ଯଦି ତୁମେ ଦେଖିବ, ମୁଁ ଲେଖିଛି 35ର ବର୍ଗ। 35ର ବର୍ଗ ସମାନ କେତେ? ମାନେ କୌଣସି ପିଲା କିଛି ଘୋଷିବା ଆବଶ୍ୟକ ନାହିଁ, ହଠାତ୍ କିନା ସେ ପିଲା କହିଦେବ, ସାର୍ 1225। କିପରି ନା 3 ଆମେ ଦଶକ ଘର ସଂଖ୍ୟାର ଯାହା ବି ଥିବ ତା'ର ପରବର୍ତ୍ତୀ ସଂଖ୍ୟା ସହିତ ତାକୁ ଗୁଣନ କରିବା, ବାକି ଏକକ ଘରେ ଯେଉଁ 5 ଅଛି, 5ର ବର୍ଗଟାକୁ ଆମେ ଲେଖିବା। ଆମେ ଜାଣିଲେ 5ର ବର୍ଗ ହେଉଛି 25, ତେଣୁ ସେଠାରେ 25 ଲେଖାଗଲା। 3ର ବର୍ଗ ହେଉଛି କେତେ ନା 3, 3ର ବର୍ଗ ଆମେ ଜାଣିଛେ 9, କିନ୍ତୁ ଏଠି ଆମେ 3ର ବର୍ଗ କରିବାନି, 3ର ପରବର୍ତ୍ତୀ ସଂଖ୍ୟା ସହିତ ତାକୁ ଗୁଣନ କରିବା। 3ର ପରବର୍ତ୍ତୀ ସଂଖ୍ୟା କେତେ? 4, 3 ଚଉକୁ 12, 5ର ବର୍ଗ ହେଉଛି 25, ତ 1225 ହେଉଛି 35ର ବର୍ଗ। ସେଇଭଳି 45ର ବର୍ଗ କେତେ ନା 5ର ବର୍ଗ ଏକକ ଘର 25 ରହିଗଲା, 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, 4 ପଞ୍ଚା 20, ତ 2025 ହେଉଛି 45ର ବର୍ଗ। 55ର ବର୍ଗ କେତେ ନା 5ର ବର୍ଗ ହେଉଛି 25, ଆଉ ଦଶକ ଘରେ ଥିବା 5ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 6, 6 ପଞ୍ଚା 30, ତ ଏଠି ହେଲା କେତେ? 3025। 115ର ବର୍ଗ କେତେ ନା ଆମର 10 ଏକକ ଘରେ 5 ଅଛି, 5ର ବର୍ଗ ହେଉଛି 25, ଲେଖିଦେଲେ 25। ଦଶକ ଘରେ ସେପଟେ ଆମର ଅଛି କ'ଣ? ଯଦି ଆମେ ଦେଖିବା 11 ଅଛି, ତ ସେଠି 11, 11ର ପରବର୍ତ୍ତୀ ସଂଖ୍ୟା କେତେ? 12, ତ 11କୁ 12 ଗୁଣିଲେ ହେଉଛି 132, ତ 115ର ବର୍ଗ ହେଉଛି କେତେ ହେଲା ଆମର? 13,225। ତ ପିଲେ, ଏଇଭଳି ଯଦି ଏକକ ଘରେ କୌଣସି ସଂଖ୍ୟାର 5 ଥିବ, ତାହେଲେ ଆମେ ତା'ର ବର୍ଗ ଏଇଭଳିଆ କାଢ଼ିପାରିବା। ପ୍ରଥମ ସଂଖ୍ୟା ଯେଉଁ 5 ଅଛି ଏକକ ଘରେ, 5ର ବର୍ଗ 25 ଲେଖିଦେବା, ବାକି ତାପରେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିକି ଲେଖିଦେଲେ ଆମେ ଆମର ବର୍ଗ ସଂଖ୍ୟାକୁ ପାଇପାରିବା। ତ ପିଲେ, ଇଏ ଥିଲା ଆଜିର ଟ୍ରିକ୍। ତୁମମାନଙ୍କର କାମ ହେଉଛି ତୁମେ ସେଇଭଳି 75 ବର୍ଗ କାଢ଼ିକି କରିପାରିବ, ଚେକ୍ କରିପାରିବ। 85ର ବର୍ଗ କାଢ଼ିକି ଚେକ୍ କରିପାରିବ। 95ର ବର୍ଗ କାଢ଼ିକି ଚେକ୍ କରିପାରିବ। ପାଟିରେ ମାନେ ତୁମକୁ ଯଦି କିଏ ପଚାରିବ 75ର ବର୍ଗ କେତେ, ତୁମେ ସାଙ୍ଗେ ସାଙ୍ଗେ କହିଦେବ, ସାର୍, 5ର ବର୍ଗ ଏପଟେ ହେଲା 25, ସେପଟେ 10 ଘରେ 7 ଅଛି, 7 ଅଷ୍ଟା 56, ତ 5625। ସାଙ୍ଗେ ସାଙ୍ଗେ ହଠାତ୍ କିନା ତୁମେ କହିପାରିବ। ତ ଏଇଟା ଗୋଟେ ବଢ଼ିଆ ଟ୍ରିକ୍ ପିଲା। ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ଆଉ ଏଇଟାକୁ ମନେ ରଖିବ। ବୁଝିଲା? ଏଇ ଜିନିଷଟା ମନେ ରଖିଲେ ଆମେ ଯେତେବେଳେ କୌଣସି ପରିମିତିରେ ୟାକୁ ବ୍ୟବହାର କରିବା କି କୌଣସି ସଂଖ୍ୟାର ରୁଟ୍ ଓଭର କାଢ଼ିବା, ସେଇ ସମୟରେ ଆମକୁ ଏଇଟା ସହଜ ହେବ। ତ ଆଜିର ଏଇ ଭିଡ଼ିଓଟା ଥିଲା ଏଇଭଳିଆ। ଯଦି ଆମେ କିଛି ସର୍ଟ ଭିଡ଼ିଓ କରିବା ତୁମେମାନେ ଚାହୁଁଛ, ତ ପିଲେ କମେଣ୍ଟ କର। Thank you for watching.